ଶ୍ରୀଯୁକ୍ତ ଗୌତମ ଜେନା ଜଣେ କବିପ୍ରାଣ, ସାହିତ୍ୟପ୍ରାଣ ଏବଂ ପଶ୍ଚିମ ମାହାଙ୍ଗା ଭଦ୍ରେଶ୍ୱର, ଏଇଟା ପୂର୍ବ ମାହାଙ୍ଗା, ପୂର୍ବ ମାହାଙ୍ଗାର ଓ ଆମେ ପଶ୍ଚିମରେ ବସିଛେ। ଇଏ ଆତ୍ମାରାମ, ସିଏ ହେଉଛନ୍ତି ଆମେ ପଶ୍ଚିମ ଦିଗକୁ ଆସ୍ତେ ଆସ୍ତେ ଗଲୁଣି ତ, ତେଣୁ ପଶ୍ଚିମ ଯାହା ହଉ, ପୂର୍ବ ମାହାଙ୍ଗାର ଏକ ଭାସ୍ୱାନ ପ୍ରତିଭା, ଏକ ଜ୍ୟୋତିଷ୍ମାନ ପ୍ରତିଭା, ଯେ ସାହିତ୍ୟ, ସଂସ୍କୃତି ଏବଂ ଦ୍ୱିତୀୟ ଭଞ୍ଜ ଗୋଲକ ପ୍ରଧାନଙ୍କ ଜୟନ୍ତୀ କରି ଏକ ଚର୍ଚ୍ଚାର ବଳୟ ଭିତରେ ଅଛନ୍ତି। ସେହି କବିପ୍ରାଣ, ସାହିତ୍ୟ ପ୍ରାଣ ଏବଂ ଦ୍ୱିତୀୟ ଭଞ୍ଜ ଗୋଲକ ପ୍ରଧାନ ସ୍ମୃତି ସଂସଦର ସମ୍ପାଦକ, ଜଣେ ଶିକ୍ଷାବିତ୍, ସଂସ୍କୃତିବିତ୍, ମୁଁ ତାଙ୍କୁ ଅନୁରୋଧ କରୁଛି ଏ ଠାକୁର ଆତ୍ମାରାମ ଦାସଙ୍କର ସାମାଜିକ ମୂଲ୍ୟବୋଧ ସମ୍ପର୍କରେ ତାଙ୍କର ଯାହା କିଛି ଅନୁଭୂତି ଥିବ, ଯାହା କିଛି ତାଙ୍କର ଜ୍ଞାତସାରରେ ଥିବ ଏବଂ ଠାକୁରଙ୍କୁ ସେ କିଭଳି ଭାବରେ ଦେଖିଛନ୍ତି ସେ ସମ୍ପର୍କରେ ଟିକେ ଆମକୁ ଦିଗ୍ଦର୍ଶନ ଦେବେ।
ଜୟ ଆତ୍ମାରାମ। ପରମୋଚ ପ୍ରଭୁ ସତ୍ୟ ନିତ୍ୟ ତ୍ୱାମେବ କେବଲମ ଅନୁବର୍ତ୍ତାମହେ ସତ୍ୟମ ଅନୁଜୀବାମ କେବଲମ। ଆଜି ଏ ଜଟାଧାରୀ ଆଶ୍ରମର ଆତ୍ମାରାମ ବାବାଙ୍କର ଏ ପରିସରରେ ସ୍ୱତନ୍ତ୍ର ଆଧ୍ୟାତ୍ମିକ କର୍ମଶାଳା ଅବସରରେ ଆୟୋଜିତ ଏହି ଧର୍ମ ଏବଂ ଆଧ୍ୟାତ୍ମିକ ଚର୍ଚ୍ଚା ଏହି ଅଧିବେଶନର ପୁରୋଧା ଜଣେ ବିଶିଷ୍ଟ ସାରସ୍ୱତ ସାଧକ, ଏହି ମଠର ଅନ୍ତେବାସୀ ବିଶ୍ୱେଶ୍ୱର ଭାଇ ଏବଂ ମଞ୍ଚାସୀନ ବରେଣ୍ୟ ଡକ୍ଟର ନିରଞ୍ଜନ ସାହୁ ମହୋଦୟ ଏବଂ ଡକ୍ଟର ଅଜିତ ମହାପାତ୍ର ମହୋଦୟ ଏବଂ ଅଶୋକ ବାବୁ ଏବଂ ଏଠାରେ ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଆତ୍ମାରାମ ବାବାଙ୍କ ସମ୍ପର୍କରେ କିଛି କହିବା ପୂର୍ବରୁ ଗୋଟିଏ ଭଜନଟିଏ ଅଛି। ଜଣେ ଗୁରୁବାଦର କଥା ନେଇକି ଜଣେ ଭଜନ ଗୋଟିଏ ପରିବେଷଣ କରିଥିଲେ, ତାଙ୍କ ନିଃସୃତ କବିତାଟିଏ, ଏ ଭଜନଟିଏ, ତାକୁ ଟିକେ ଗାନ କରିଦେଉଛି, ଭଲ ଲାଗିବ ନିଶ୍ଚିତ। ମୋ ମନ ମନ୍ଦିରେ ତୁମେ ମୋ ପ୍ରିୟ ଠାକୁର, ତୁମେ ମୋ ପ୍ରିୟ ଠାକୁର, ତୁମେ ମୋ ପ୍ରିୟ ଠାକୁର। ଶ୍ରୀଚରଣେ ତବ ଅର୍ପଣ କରୁଛି, ଶ୍ରୀଚରଣେ ତବ ଅର୍ପଣ କରୁଛି ମୋ ନୟନ ଲୁହ ଧାର, ମୋ ନୟନ ଲୁହ ଧାର। ମୋ ମନ ମନ୍ଦିରେ ତୁମେ ମୋ ପ୍ରିୟ ଠାକୁର, ତୁମେ ମୋ ପ୍ରିୟ ଠାକୁର। ସଜାଇଛି ପ୍ରଭୁ ହୃଦ ସିଂହାସନ ତୁମରି ଆସନ ପାଇଁ, ପ୍ରେମ ଶ୍ରଦ୍ଧାରେ ଧୋଇଦେବି ପ୍ରଭୁ ତୁମ ଶ୍ରୀଚରଣ ମୁଇଁ। ଭାବ ମୋର ଫୁଲ, ଭକ୍ତି ମୋର ଜଳ, ବନ୍ଦନା ମୋ ଘେନା କର, ବନ୍ଦନା ମୋ ଘେନା କର। ମୋ ମନ ମନ୍ଦିରେ ତୁମେ ମୋ ପ୍ରିୟ ଠାକୁର, ତୁମେ ମୋ ପ୍ରିୟ ଠାକୁର। ଦୁଃଖ ସାଗରରେ ଭାସୁଥିଲି ଯେବେ କୋଳରେ କୋଳେଇ ନେଲ, ଯେଦିନୁ ପାଇଲି ତୁମ ସ୍ପର୍ଶ ପ୍ରଭୁ ବଞ୍ଚିବାର ବାଟ ଦେଲ, ବଞ୍ଚିବାର ବାଟ ଦେଲ। ଏଇ ବାବାଙ୍କ ସମ୍ପର୍କରେ ଯଦିଓ ମୋର ବିଶେଷ ଜ୍ଞାନ ନାହିଁ, ତଥାପି କିଞ୍ଚିତ କଥା ତାଙ୍କ ସାନ୍ନିଧ୍ୟରେ ଏବଂ ପୀଠର ମାହାତ୍ମ୍ୟ ସମ୍ପର୍କରେ ବହୁ ଆଗରୁ ମୁଁ ଯେତେବେଳେ ଛାତ୍ର ଥିଲି, ଅର୍ଥାତ୍ 1985-86 ମସିହାରେ, ଅଶୋକ ବାବୁ ଅଛନ୍ତି ଆମ ସେଇପଟ ଅଞ୍ଚଳର ତ ସେ ବାସିନ୍ଦା। ଆମର ଗୋଟେ ସ୍ୱେଚ୍ଛାସେବୀ ସଂଗଠନ ଅଛି, ଏଠି ମଧ୍ୟ ଆତ୍ମାରାମ ଯୁବକ ସଂଘ ବି ଗୋଟେ ସ୍ୱେଚ୍ଛାସେବୀ ସଂଗଠନ ଅଛି। ଗୋଟେ ଅନୁଭୂତିର କଥା କହୁଛି। ସୋସିଆଲ ୱେଲଫେୟାର ବୋର୍ଡ଼ର ଯେଉଁ ବିଭିନ୍ନ ପ୍ରକାର ମହିଳା ଏବଂ ସାମାଜିକ ସୋସିଓ ଇକୋନୋମିକ୍ ପ୍ରୋଗ୍ରାମ ସବୁ ଚାଲିଥାଏ, ସରକାରୀ ସହାୟତା ସବୁ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କୁ ପ୍ରଦାନ କରାଯାଏ। ସେହି କ୍ରମରେ ଆମର ସେଠି ଗୋଟେ ସଂଗଠନ ଅଛି, ପଲ୍ଲୀ ସାଂସ୍କୃତିକ ସାମୁଖ୍ୟ। ଆମେ ଚାହିଁଲୁ ଜଣେ ମାର୍ଗଦର୍ଶକଙ୍କ ଦ୍ୱାରା ପ୍ରଭାବିତ ହେଇ ଯେ ମହିଳାମାନଙ୍କ ପାଇଁ ଗୋଟେ ସିଲେଇ ତାଲିମ କେନ୍ଦ୍ର ପ୍ରତିଷ୍ଠା କରିବ ଏବଂ ତାକୁ ସହାୟତା ସେଇ ସୋସିଆଲ ୱେଲଫେୟାର ବୋର୍ଡ଼ କରିବ। ତା ପାଇଁ ଯେଉଁ ନୀତି ନିୟମ ସବୁ କାଗଜପତ୍ର ଇତ୍ୟାଦି କରାଯିବ, ତାର ଯେଉଁ ପ୍ଲାନ୍ ପ୍ରୋଗ୍ରାମ ଏବଂ ତାର ବଜେଟ୍ ସ୍କିମ୍, ଏ ସ୍କିମ୍ ସମ୍ପର୍କରେ ଆମକୁ ଜଣେ ବାଟ ବତେଇଲେ ଯେ ତୁମେ DRDA, DIC ୟାଙ୍କ ପାଖରୁ ସଂଗ୍ରହ କରିପାରିବ ଏବଂ ତା ପାଇଁ ତୁମେ ନିଜେ ଯଦି କିଛି ଗୋଟେ ପ୍ଲାନ୍ ଏଷ୍ଟିମେଟ୍ଟା ତିଆରି କରିପାରିବ, ଯୋଜନାଟା, ତାହେଲେ ତୁମେ ସେଇଟାକୁ ଟାଇପ୍ କରିକି ତାଙ୍କ ପାଖରୁ ଆପ୍ରୁଭ୍ କରାଇଦେଲେ ତାହା ଆମେ ଗ୍ରହଣ କରିବୁ ଏବଂ ସାଙ୍କସନ୍ କରିବୁ। ଏହି ସମ୍ପର୍କରେ ମୋତେ କହିଲେ ଗୋଟେ ରାମକୃଷ୍ଣପୁରରେ ଗୋଟେ ସଂଗଠନ ଅଛି, ସେ ଅଶୋକ ସାମଲ ବୋଲିକି ସେଠି ଅଛନ୍ତି ତାର ଦାୟିତ୍ୱରେ, ତେଣୁ ତୁମେ ତାଙ୍କ ପାଖକୁ ଯାଅ, ସିଏ ତୁମକୁ ବାଟ ବତେଇ ଦେବେ, ସିଏ ବି ମଧ୍ୟ ବିଭିନ୍ନ ପ୍ରକାର ଯୋଜନା ନେଉଛନ୍ତି, କହିଦେବେ। ଯେ ରାମକୃଷ୍ଣପୁର ମୋର ଧାରଣା ନାହିଁ ଏଇଠି ଏଇଟା ହେଉଛି ରାମକୃଷ୍ଣପୁର ବୋଲି। ମୁଁ ପ୍ରଥମେ ପହଞ୍ଚିଲି ଆମ ନିଶ୍ଚିନ୍ତକୋଇଲି ବ୍ଲକର ଗୋଟେ ଅଛି ରାମକୃଷ୍ଣପୁର ନିଶ୍ଚିନ୍ତକୋଇଲି ପାଖରେ। ସେଠି ଯାଇ ଗୋଟେ ଦିନେ ମୋର ସାନ ଭାଇ ଜଣେ ଦୁଇ ଜଣ ଗୋଟେ ସାଇକେଲ ଧରି ଯାଇ ସେଠି ପହଞ୍ଚିଲୁ। ପଚାରିଲୁ ଏଇଭଳି ଅନୁଷ୍ଠାନ କେଉଁଠି ଅଛି? ସେମାନେ କହିଲେ ନା ନା ଏଠି ସେଭଳି ଅନୁଷ୍ଠାନ ନାହିଁ। କହିଲେ ତାହେଲେ ଆଉ କେଉଁଠି ରାମକୃଷ୍ଣପୁର ଅଛି? ସେଇଠୁ ସେମାନେ ଗୋଟେ ମାର୍ଗ ଦେଖେଇଲେ, ସାଲେପୁର ବୋଦାମୁଣ୍ଡେଇ ପାଖରେ ଗୋଟେ ରାମକୃଷ୍ଣପୁର ଅଛି, ଛାଣିପୁର ପାଖରେ। ସେଇଠୁ ସେଇ ବାଟ ଦେଇକି ପୁଣି ଚାଲିଲୁ ସେଠିକି। ସେଠି ଆସିକି ପହଞ୍ଚିକି ଏଇ ଅଶୋକ ବାବୁ ଏବଂ ଆତ୍ମାରାମ ଯୁବକ ସଂଘ କଥା ପଚାରିଲୁ ଯେ ଏଠି କେଉଁଠି ଅଛି କୁହ। ବହୁ ଲୋକଙ୍କୁ ସେଠି ପଚାରିଲୁ, ସେମାନେ ମନା କଲେ ଯେ ନାଇଁ ଏଠି ସେଇଭଳି ଅନୁଷ୍ଠାନ ନାହିଁ କି ସେଇଭଳି ବ୍ୟକ୍ତି ଏଠି କେହି ନାହାନ୍ତି। ହେଲେ ଆଉ କେଉଁଠି ରାମକୃଷ୍ଣପୁର ଅଛି? ସିଏ ସେଇଠୁ ବାଇଦି ଭାଇ ଏମିତି କଥା ଭିତରେ କହିଲେ ତ ଯାଅ ସେପଟେ ଗୋଟେ ଅଛି ନଈ ସେପାରରେ ଗୋଟେ ରାମକୃଷ୍ଣପୁର, ସେଠି ଭେଡ଼ା ବୋଲି ଗୋଟେ ଜାଗା ଅଛି, ସେଇ ପାଖରେ ଅଛି ସେ ରାମକୃଷ୍ଣପୁର, ସେଇଠିକି ଗଲେ ତୁମେ ପାଇବ ଏବଂ ସେଠି ଗୋଟେ ଆଶ୍ରମ ଅଛି, ମଠ ଅଛି। ଏ ଶୀତଦିନ ସମୟ ହେଇଥାଏ, 12ଟା 12:30 ବେଳେ ଆମେ ସକାଳୁ ତ ଆସିଛୁ, 12:30 ବେଳେ ଆସିକି ଖୋଜି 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 ଏଇଠି ପହଞ୍ଚିଲୁ। ସେଠି ଯେଉଁ ପୀଠରେ ଅଛନ୍ତି ଦେବୀ ମୂର୍ତ୍ତି, ତାଙ୍କୁ ପ୍ରଣାମ କଲୁ ଏବଂ ଅଶୋକବାବୁଙ୍କ ସହିତ କଥା ହେଲୁ ଏବଂ ତାର ଗୋଟେ ପ୍ଲାନ୍ କେମିତି ସିଏ କରିଛନ୍ତି ଅତୀତରେ ତାର ସେ ମାର୍ଗଦର୍ଶନ ଆମକୁ ଟିକେ ବତେଇଲେ। ଏବଂ ଆମେ ଯେତେବେଳେ ବାହାରି ଯାଉଥିଲୁ କହିଲେ ନାଇଁ ନାଇଁ ଏଠିକି ଯିଏ ଆସନ୍ତି କେହି ସେମିତି ଉପାସରେ ଯାଆନ୍ତିନି, ଏଠି ପ୍ରସାଦ ସେବନ କରିକି ଯିବାକୁ ପଡ଼ିବ। ମୁଁ କହିଲି ଏଠି ପ୍ରସାଦ ସେବନ କଲେ ପୁଣି ପଇସା ପତ୍ର? ନା ନାଇଁ ନାଇଁ ପଇସା ନାହିଁ, ଏଠି ମାଗଣା, ଯେଉଁମାନେ ଆସିବେ ଏ ମଧ୍ୟାହ୍ନ ସମୟରେ ସମସ୍ତଙ୍କ ପାଇଁ ମାଗଣାର ଭୋଜନ ବ୍ୟବସ୍ଥା ଅଛି। ତେଣୁ ସେଇଠି ଅଶୋକବାବୁଙ୍କ ପାଖରୁ ସେ ସ୍କିମ୍ଟି ନେଲୁ ଏବଂ ଠାକୁରଙ୍କ ପାଖରେ ପ୍ରସାଦ ସେବନ କରି ସେଠୁ ଆମେ ଗଲୁ ଏବଂ ତାପରେ ପରବର୍ତ୍ତୀ ସମୟରେ ତାକୁ ଆବେଦନ କଲୁ ଏବଂ ଠିକ୍ ସମୟରେ ଆମେ ମଧ୍ୟ ସେ ସାଙ୍କସନ୍ ପାଇଲୁ।
ଧନ୍ୟବାଦ ଗୌତମ ବାବୁ। ଏ ଜଟାଧାରୀ ମଠର ରୂପାନ୍ତରିତ ଆତ୍ମାରାମ ଠାକୁରଙ୍କ ପ୍ରତି ଆପଣ ଶ୍ରଦ୍ଧା ନିବେଦନ କଲେ ଏବଂ ତାଙ୍କର ସାମାଜିକ ଅଙ୍ଗୀକାରବଦ୍ଧତା ସମ୍ପର୍କରେ ଆପଣ ସୂଚନା ଦେଲେ, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି।